ନୟାଗଡ଼ ଜିଲ୍ଲାରେ ଅଛନ୍ତି 6ରୁ 7ଟି କଳା ବାଘ। ଏନେଇ ବନ ବିଭାଗ ସୂଚନା ଦେବା ପରେ ଜିଲ୍ଲାବାସୀଙ୍କ ପାଇଁ ଏହା ଖୁସି ଖବର ପାଲଟି ଯାଇଛି। ତେବେ କଳାବାଘଙ୍କ ସୁରକ୍ଷା ପାଇଁ ଜିଲ୍ଲାରେ ଜନସଚେତନତାର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ କହିଛନ୍ତି। ସେପଟେ 2018 ମେ ମାସରେ ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ ପ୍ରଥମ କଳାବାଘ ଦେଖାଯାଇଥିଲା। 2024ରେ ମଧ୍ୟ ଟ୍ରାପ୍ କ୍ୟାମେରାରେ ବାଘର ଚିତ୍ର କଏଦ ହୋଇଥିଲା। ହେଲେ ଏବେ କଳାବାଘ ଅଛନ୍ତି କି ନାହିଁ, ବନ ବିଭାଗ ପାଖରେ କିଛି ବି ଖବର ନାହିଁ।
ନୟାଗଡ଼ ବନାଞ୍ଚଳରେ ବୁଲୁଛନ୍ତି କଳା ବାଘ। ଜିଲ୍ଲାରେ 6ରୁ 7ଟି କଳାବାଘ ରହିଥିବା ସୂଚନା ଦେଇଛି ବନ ବିଭାଗ। ଏଭଳି ଖବର ଜିଲ୍ଲାବାସୀଙ୍କ ପାଇଁ ଖୁସି ଆଣିଦେଇଛି। ନୟାଗଡ଼ ଜିଲ୍ଲାର ଜଙ୍ଗଲରେ କଳାବାଘ ସଂଖ୍ୟା ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି। ବାଘ ଗଣନା ଶେଷ ହୋଇନଥିଲେ ମଧ୍ୟ ଟ୍ରାପ୍ କ୍ୟାମେରା ଭିଜୁଆଲକୁ ଭିତ୍ତି କରି ଜିଲ୍ଲାରେ ପାଖାପାଖି 7ଟି କଳାବାଘ ରହିଥିବା ଅନୁମାନ କରାଯାଉଛି। ଏଥିରେ କିଛି ଛୁଆ କଳାବାଘ ଥିବା ମଧ୍ୟ ଜଣାପଡ଼ିଛି। ଶିମିଳିପାଳ ପରେ ନୟାଗଡ଼ ଜିଲ୍ଲାରେ କଳାବାଘ ଦେଖିବାକୁ ମିଳିଛି। ବିଶେଷ କରି ଦଶପଲ୍ଲା ଏବଂ ଗଣିଆ ଅଞ୍ଚଳରେ ରହିଥିବା ସାତକୋଶିଆ ଜଙ୍ଗଲରେ ଏହି କଳାବାଘ ବୁଲୁଛନ୍ତି। ଜିଲ୍ଲାରେ ବନ୍ୟଜନ୍ତୁ ସୁରକ୍ଷା ଏବଂ ବିଶେଷ କରି କଳାବାଘଙ୍କ ଚଳପ୍ରଚଳ ଉପରେ ନଜର ରଖିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଯିବା ସହ ସ୍କ୍ୱାଡ୍ ଗଠନ କରାଯାଇ 24 ଘଣ୍ଟା ପହରା ଦିଆଯାଉଥିବା କହିଛନ୍ତି ଡିଏଫ୍ଓ।
ରେଜଲ୍ଟ ଆସିନାହିଁ, ଗଣନା ଚାଲିଛି। ଗଣନା ଆସିଲା ପରେ ହିଁ ଆକ୍ଚୁଆଲି ଜଣାପଡ଼ିବ। କିନ୍ତୁ ଆମେ ଯାହା ଭିଡ଼ିଓରେ ରେକର୍ଡ଼ିଂରେ ଦେଖିଛୁ, ଯାହାହେଲେ ବି 6 7ଟା କଳାବାଘ ଅଛନ୍ତି। ହଁ, ନିହାତି ବଢ଼ିଥିବ, ତା ରେଜଲ୍ଟ ଆସିଲେ ହିଁ ଜଣାପଡ଼ିବ।
ନୟାଗଡ଼ ଜିଲ୍ଲାରେ କଳାବାଘ ଦେଖାଯିବା ଖବର ପାଇ ଖୁସି ବ୍ୟକ୍ତ କରିଛନ୍ତି ପରିବେଶବିତ୍। ବାଘ ସଂଖ୍ୟା ବୃଦ୍ଧି ହେଲେ ପରିବେଶ ସନ୍ତୁଳନ ସହ ଜଙ୍ଗଲକୁ ସୁରକ୍ଷା ଦିଆଯାଇପାରିବ ବୋଲି କହିଛନ୍ତି ପୂର୍ବତନ ବନ ଅଧିକାରୀ। ଏଥିପାଇଁ ଜନସଚେତନତା ନିହାତି ଜରୁରୀ ବୋଲି ମତ ଦେଇଛନ୍ତି।
ଏଇଟା ଗୋଟେ ବଡ଼ ଶୁଭ ସୂଚନା। ମୁଁ ଯେତିକି ଜାଣିଛି, ଚଳିତ ବର୍ଷ ନୟାଗଡ଼ ବନ ବିଭାଗ ସୂଚନା ଦେଇଛନ୍ତି, ଟ୍ରପ୍ କ୍ୟାମେରାରେ 500ଟି କଳା ବାଘ ନୟାଗଡ଼ ହେଇଛନ୍ତି। ଆମେ ଯାହା ଶୁଣିଥିଲୁ, ଶିମିଳିପାଳରେ ଆଗରୁ ଦେଖାଯାଇଥିଲେ, ବର୍ତ୍ତମାନ ନୟାଗଡ଼ ହେଲେ ବୋଧେ ଭାରତରେ ଏଇଟା ସେକେଣ୍ଡ ବୋଧେ। ତ କଳା ବାଘ ମୁଁ ଯେତିକି ଜାଣେ ବା ମୋର ଯେତିକି ଜ୍ଞାନ ଅଛି, ମୁଁ ଜାଣେ ଯେ ଜିନ୍ ମ୍ୟୁଟେସନ ଅନୁସାରେ ତାଙ୍କ ରଙ୍ଗ ବଦଳିଥିବ। ବାଘ ରହିବାଟା ହଉଛି ଜଙ୍ଗଲର, ଆମେ ପିଲାବେଳୁ ପାଠ ପଢୁଛୁ, ପିଲାବେଳୁ ଶୁଣୁଛୁ, ଜଙ୍ଗଲର ରାଜା ହଉଛି ବାଘ। ତେଣୁ ବାଘ ଜଙ୍ଗଲରେ ରହିଲେ ପରିବେଶ ସନ୍ତୁଳନ ଠିକ ଭାବେ ରହିପାରିବ।
ଏଇଟା ଗୋଟେ ଖୁସିର ଖବର, ଯାହା ହଉ ଆମ ନୟାଗଡ଼ ଜିଲ୍ଲାରେ ଗୋଟେ କଳା ବାଘ ଆସିକି ଦେଖାଯାଇଛି ଗୋଟେ ଶିମିଳିପାଳ ପରେ। ଯାହା ହଉ ଆମେ ନୟାଗଡ଼ରେ ଏଇଟା ଦେଖିବାକୁ ପାଇଲେ, ଏଇଟା ଖୁସିର ଖବର। ଆଉ ୟାର ସଂରକ୍ଷଣ ଉପରେ ଆମେ ଚେଷ୍ଟା କରିବା। ଆଗ ଜନସଚେତନତା ନିହାତି ଦରକାର। ତାଙ୍କର ଖାଦ୍ୟ ବର୍ତ୍ତମାନ ଜଙ୍ଗଲରେ ଅଭାବ ହେଇଗଲାଣି, ତେଣୁ ସେମାନେ ଜଙ୍ଗଲ ମୁହାଁ ଛାଡ଼ିକିରି ବର୍ତ୍ତମାନ ଗାଁ ମୁହାଁ ହେଲେଣି, ସହର ମୁହାଁ ହେଲେଣି। ତେଣୁ ତାକୁ ପ୍ରଥମେ ଆମର ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ଦରକାର, ନିହାତି ଆବଶ୍ୟକତା ଅଛି।
ସେପଟେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଜଙ୍ଗଲରେ ପ୍ରଥମ ଥର ପାଇଁ 2018 ମସିହା ମେ ମାସରେ କଳାବାଘ ଦେଖାଯାଇଥିଲା। 2024 ମସିହାରେ ମାର୍ଚ୍ଚରେ ଟ୍ରାପ୍ କ୍ୟାମେରାରେ ମଧ୍ୟ ଏହି ଜଙ୍ଗଲରେ କଳାବାଘର ଚଳପ୍ରଚଳ ଦେଖିବାକୁ ମିଳିଥିଲା। ହେଲେ ଏବେ ଅର୍ଥାତ୍ 2026ରେ ହେମଗିରି ଜଙ୍ଗଲରେ କଳାବାଘ ଅଛନ୍ତି କି ନାହିଁ, ସେ ନେଇ ବନ ବିଭାଗ ପାଖରେ କିଛି ଖବର ନାହିଁ।
2018 ମସିହା ମେ ମାସରେ ସୁନ୍ଦରଗଡ଼ ହେମଗିରି ଜଙ୍ଗଲରେ ଦେଖାଯାଇଥିଲା ପ୍ରଥମ କଳାବାଘ ଏବଂ ତାପରେ 2024 ମସିହା ମାର୍ଚ୍ଚ ମାସରେ ଏହି କଳାବାଘର ଫଟୋ ଭିଡ଼ିଓ ଟ୍ରାପ୍ କ୍ୟାମେରା ଦ୍ୱାରା ଉତ୍ତୋଳନ କରାଯାଇଥିଲା। ଏବଂ ଯେତେବେଳେ ନୟାଗଡ଼ରେ କଳାବାଘର ବଂଶ ବିସ୍ତାର ହୋଇଛି, ସେତେବେଳେ ଏହି ସୁନ୍ଦରଗଡ଼ରେ ଦେଖାଯାଇଥିବା କଳାବାଘ ଗଲା କୁଆଡ଼େ, ଏଇ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି।
ଶିକାରୀଙ୍କ କବଳରୁ କଳାବାଘର ସୁରକ୍ଷା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଏଥିରେ ବନ ବିଭାଗ କେତେ ସଫଳ ହେଉଛି, ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର ଓ ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 7।